ପ୍ରଚାର ମଇଦାନରେ ବିଜେଡି କର୍ମୀଙ୍କ ସହ ଶୋଭାଯାତ୍ରାରେ ବୁଲୁଛନ୍ତି ପ୍ରାର୍ଥୀ। କମ୍ପୁଛି ସହରର ଗଳିକନ୍ଦି, ଗାଁ ଦାଣ୍ଡ ବି ହୁଲସ୍ଥୁଲ। ଭୋଟରଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ। ଦଳ ଓ ନିଜ ସପକ୍ଷରେ ଯୋଗାଡ଼ କରୁଛନ୍ତି ସମର୍ଥନ। ଆସିକା ଲୋକସଭା କ୍ଷେତ୍ରରେ ପ୍ରଚାର ଜମିଛି। ଏହା ଭିତରେ ରହିଛି ବିଜେଡି ସୁପ୍ରିମୋଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି। ଆସିକା ଲୋକସଭା ଭିତରେ ଆସୁଥିବା ସମସ୍ତ ବିଧାନସଭା ସିଟ୍ର ବିଜେଡି ପ୍ରାର୍ଥୀ ପ୍ରଚାର ମଇଦାନରେ ଦମ୍ ଦେଖାଉଛନ୍ତି।
27 ମହିଳା ମାଆମାନଙ୍କର ସେବା କରୁଥିଲି, ଆହୁରି 70 ଲକ୍ଷ ମହିଳା ମାଆମାନଙ୍କୁ ସେବା କରିବାକୁ ମୁଁ ଚାହୁଁଛି। ଚାଷୀ ଭାଇମାନଙ୍କର କ୍ଷତି ସବୁ ଯେଉଁ ଅଭିଯୋଗ ତାଙ୍କର ଦୂର କରିବା ପାଇଁ, ଗରିବ ମାଆମାନଙ୍କୁ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଚାହୁଁଛି।
ପୁଣି ଥରେ ଆମେ ଲୋକଙ୍କ ପାଖରେ ଅଛୁ, ସଦାବେଳେ ଗରିବ ଲୋକଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ପହଞ୍ଚିଛୁ। ଆଗକୁ ବି ଯାହା କାମ ଅଛି ଆମେ କରିବୁ।
ପ୍ରାର୍ଥୀ ଘୋଷଣା ପରେ କେନ୍ଦ୍ରାପଡ଼ା ରାଜନୀତିରେ ବଢ଼ିଛି ଉଷ୍ମତା। ଏଠାରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ ମହାନ୍ତି। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କୁ ଆଶୀର୍ବାଦ ନେଇ ସେ ଆଗକୁ ବଢ଼ିଛନ୍ତି। ସେହିପରି ମାହାଙ୍ଗା ରଣକ୍ଷେତ୍ରରେ ଓହ୍ଲାଇଛନ୍ତି ପ୍ରତାପ ଜେନା। ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି ସେ।
ଆମେ ଚାଷ ବହୁଳ ଅଞ୍ଚଳ, ଚାଷୀମାନଙ୍କର ଯେଉଁ ଯେଉଁ ସମସ୍ୟା ରହିଛି, ଆମ ସରକାରୀ ଯୋଜନା ଜରିଆରେ ହେଉ, ସେ ସବୁ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ତା ସହିତ ବି ଜଳସେଚନର ସୁବିଧା, ଇଲେକ୍ଟ୍ରିର ସୁବିଧା, ଲିଫ୍ଟ ଇରିଗେସନର ସୁବିଧା, ଏସବୁ ଚାଷୀମାନଙ୍କୁ ଯଦି ଆମେ ଠିକ୍ସେ ଯୋଗାଇ ଦେବୁ, ତାହେଲେ ସେମାନେ ଚାଷ ଜରିଆରେ ନିଜର ଆର୍ଥିକ ସ୍ଥିତିକୁ ଉନ୍ନତି କରିପାରିବେ।
କେନ୍ଦ୍ରାପଡ଼ା ମାଟି ହେଉଛି ବିଜୁ ବାବୁଙ୍କର ମାଟି। କେନ୍ଦ୍ରାପଡ଼ା ମାଟି ହେଉଛି ସ୍ୱାଭିମାନୀ ଓଡ଼ିଶାବାସୀଙ୍କର ମାଟି। ତ ଏଠି ବିଜୁ ଜନତା ଦଳ ହିଁ ଜିତିକି ଆସୁଥିଲା, ଏଠି ନବୀନ ବାବୁ ହିଁ ଜିତିକି ଆସୁଥିଲେ। 2019ରେ ମଧ୍ୟ ସେୟା ହିଁ ହେବ।
ସୂର୍ଯ୍ୟଙ୍କ ତାଉ ବଢ଼ିବା ସହ ବଲାଙ୍ଗୀରରେ ବଢ଼ିଲାଣି ନିର୍ବାଚନୀ ତାତି। ରୋଡ୍ ଶୋରେ ପ୍ରଚାର ଚଳାଇଛନ୍ତି କଳିକେଶ ସିଂଦେଓ। ନର୍ଲାରେ ଘରକୁ ଘର ବୁଲୁଛନ୍ତି ଭୂପେନ୍ଦ୍ର ସିଂ। ସେପଟେ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ବି ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି ବିଜେଡି ପ୍ରାର୍ଥୀ। ପ୍ରଚାର ମଇଦାନରେ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡାଙ୍କ ଭଳି ହେଭିୱେଟ୍।
ପାନୀୟ ଜଳର ସମସ୍ୟା ଏବଂ ଆପଣଙ୍କ ମେଡ଼ିକାଲରେ ସୁଧାର ଏବଂ ତାପରେ ବ୍ରହ୍ମପୁର ସୌନ୍ଦର୍ଯ୍ୟକରଣ, ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା, ଏ ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହର ପାଇଁ ଯେଉଁ ଭେଟି ଦେଇଛନ୍ତି ତାକୁ ଭଲ ପାଇ ଯେଉଁଭଳି ଭାବେ ଜନଗହଳି ହେଉଛି, ସବୁ ଆବାଳ ବୃଦ୍ଧ ବନିତା ସମସ୍ତେ ଆମ ସାଙ୍ଗରେ ରହିଛନ୍ତି ଏବଂ ସମସ୍ତେ ଆମକୁ ଆଶୀର୍ବାଦ କରିଛନ୍ତି।
ଯେଉଁ ପ୍ରକାର କାମ ହେଇଛି ଗତ 5 ବର୍ଷ 10 ବର୍ଷ ଭିତରେ, ନୂଆ ବସଷ୍ଟାଣ୍ଡ ବଲାଙ୍ଗୀରରେ, ନୂଆ ମେଡ଼ିକାଲ କଲେଜ ସରକାରୀ ମାନ୍ୟତା ପାଇଛି। ଯେ କାମଟା ଆମେ ଆରମ୍ଭ କରୁଥିଲୁ 2009ରୁ 14 ଭିତରେ, ସେଇଟା ସମ୍ପୂର୍ଣ୍ଣ ହେଇଛି। ପାଣି ସପ୍ଲାଇଟା ସମ୍ପୂର୍ଣ୍ଣ ହେଇଛି ବଲାଙ୍ଗୀର ଟାଉନ୍ ଲାଗି। ତେଣୁ ଅନେକ କାମଟା ହେଇଛି। ଆଉ ଆଗାମୀ ଦିନରେ ମୋର ଆଶା ଓ ବିଶ୍ୱାସ, ଲୋକଙ୍କର ଆଶୀର୍ବାଦ ଆଉ ଥରେ ବିଜୁ ଜନତା ଦଳ ପ୍ରତି ଥିବ।
ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ହେବାକୁ ଥିବା ଲୋକସଭା ଓ ବିଧାନସଭା କ୍ଷେତ୍ର ଏବେ ପ୍ରଚାରରେ ଉଠୁଛି ପଡୁଛି। ଲୋକାଭିମୁଖୀ ଯୋଜନା, ବିକାଶ ମୁଦ୍ଦା ଓ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ପାଥେୟ କରିଛି BJD। Bureau report, Kalinga TV.